ନମସ୍କାର ଦର୍ଶକ, ଅଭିନେତା ରାଜେଶ ନିଜ ହିରୋଇନ ଶ୍ରଦ୍ଧାଙ୍କ ସହ ବ୍ରେକଅପ୍ର ଅସଲ କାରଣ ବା ଅସଲି କାରଣ ଖୋଲିଲେ। କହିଲେ ଏମିତି ଗୁମର, ଯାହା ଜାଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖିନେବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ରାଜ ରାଜେଶଙ୍କର ପ୍ରଥମ ସିରିଏଲ୍ ଥିଲା ତୋ ଅଗଣାର ତୁଳସୀ ମୁଁ। ଏହି ସିରିଏଲରେ ସେ ପ୍ରଥମେ ନେଗେଟିଭ୍ ରୋଲରେ ନଜର ଆସିଥିଲେ। ଆଉ ଏହାପରେ ସେ ସାବିତ୍ରୀ ସିରିଏଲ ଭଳି ବହୁତ ସାରା ଲୋକପ୍ରିୟ ସିରିଏଲରେ ତାଙ୍କର ପଜିଟିଭ୍ ଆଉ ଲିଡ୍ ରୋଲରେ ନଜର ଆସିଥିଲେ। ଆଉ ଏହାପରେ ସେ ବହୁତ ସାରା ଓଡ଼ିଆ ସିନେମାରେ ମଧ୍ୟ ଲିଡ୍ ହିରୋ ଭାବେ ନଜର ଆସିଛନ୍ତି, ଯାହାକି ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। ତାଙ୍କୁ ବହୁତ ସାରା ଆୱାର୍ଡ଼ ମଧ୍ୟ ମିଳିସାରିଛି। ଏବେ ବର୍ତ୍ତମାନ ସମୟରେ ଲୋକପ୍ରିୟ ବା ମେଗା ସିରିଏଲ ଅପରାଜିତା ସିରିଏଲରେ ଦମଦାର ଅଭିନୟ କରୁଛନ୍ତି ଆପଣଙ୍କର ପ୍ରିୟ ହିରୋ ରାଜ ରାଜେଶ। ଆପଣମାନେ ଜାଣିଥିବେ, ସେ ମଝିରେ ରାଜେଶ ଏବଂ ଶ୍ରଦ୍ଧାଙ୍କୁ ନେଇ ବା ତାଙ୍କ ସମ୍ପର୍କକୁ ନେଇ ବହୁତ ଚର୍ଚ୍ଚା ହୋଇଥିଲା। ସୋସିଆଲ ମିଡ଼ିଆରେ ତାଙ୍କ ବ୍ରେକଅପ୍ ହୋଇଥିବା କଥାକୁ ଭିଡ଼ିଓ ଭାଇରାଲ ହେଉଥିଲା। ତେବେ ଦର୍ଶକ ବନ୍ଧୁ, ଏ ବିଷୟରେ ଯେତେବେଳେ ରାଜେଶକୁ ପ୍ରଶ୍ନ କରାଯାଇଥିଲା, ସେତେବେଳେ ତାର ଉତ୍ତରରେ କହିଥିଲେ, ସମୟ ଆସିଲେ ସମସ୍ତେ ସତ କ'ଣ ଜାଣିଯିବେ। ତେବେ ମୁଁ ଅଧିକ ସଫେଇ ଦେବାକୁ ଚାହୁଁନାହିଁ। ପ୍ରକୃତ ସତ କଥା କହିଲେ ବି ଆପଣମାନେ ବିଶ୍ୱାସ କରିବେ ନାହିଁ। ତେଣୁ ଏ ବିଷୟରେ ମୁଁ ଅଧିକ କିଛି କହିବାକୁ ଚାହେଁ ନାହିଁ।